ମା ଶ୍ୟାମାକାଳୀଙ୍କର ବାର୍ଷିକ ମହୋତ୍ସବ ଉଦ୍ଦେଶ୍ୟରେ ପ୍ରସ୍ତୁତି ବୈଠକ। ମାଳିକା ବର୍ଣ୍ଣିତ କଟକସ୍ଥିତ କାଳିଆବୁଦାରେ ପୂଜା ପାଉଥିବା ଶ୍ରୀ ଶ୍ରୀ ମା ଶ୍ୟାମାକାଳୀଙ୍କର ବାର୍ଷିକ ଉତ୍ସବ ଆସନ୍ତା 12 ତାରିଖଠାରୁ 14 ତାରିଖ 3 ଦିନ ଧରି ମାଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହେବ। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମ ଦିନ ଦ୍ୱାଦଶତମ ଅଖଣ୍ଡ ଭଜନ ପ୍ରାତଃ 7ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯିବ। ପ୍ରାୟ 10,000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଭଜନ ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବ। ଶେଷ ଦିନ 22 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଓଡ଼ିଶାର ଅନେକ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ, ପୂଜା କମିଟି, ମନ୍ଦିର ପରିଚାଳନା କମିଟିର ସଭ୍ୟବୃନ୍ଦ, ଯୁବକ ସଂଘ ବୃନ୍ଦ ତଥା ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଯୋଗଦାନ କରି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପ୍ରଦୀପ ପ୍ରଜ୍ୱଳନ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ସରୋଜ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଶ୍ରୀ ଶ୍ରୀ ରାଧାମାଧବ ଜୀଉ ମନ୍ଦିରର ସଭାପତି ଶ୍ରୀକୃଷ୍ଣ ବିଷ୍ଣୁଚରଣ ପଟ୍ଟନାୟକ, ଉପଦେଷ୍ଟା ଶ୍ରୀଯୁକ୍ତ ଈଶାନ କୁମାର ମହାନ୍ତି, କାଳିଆବୁଦା ଗୁରୁକ୍ଷେତ୍ରର ଶ୍ରୀଯୁକ୍ତ ହାଡ଼ିବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ରହିବେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ବୋଲି ଏକ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି।
କୁମାର ମହାନ୍ତି, ମୁଁ ଏ ଶ୍ୟାମାକାଳୀ ମନ୍ଦିରର ପରିଚାଳନା ସମିତିର ସମ୍ପାଦକ ଅଛି।
ଆପଣ ଆଜି ଯେଉଁ ପ୍ରସ୍ତୁତି ପ୍ରେସ୍ ମିଟ୍ କରିଛନ୍ତି, ଆଉ ସେ ବିଷୟରେ କୁହନ୍ତୁ, କାର୍ଯ୍ୟକ୍ରମ କେମିତି କରିବେ, କ'ଣ?
ଆଜ୍ଞା ଶୁଣନ୍ତୁ, ଆମର ଏଠି 12 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମ ଶିଖରପୁର ଅଞ୍ଚଳର ଯେତେ ଯୁବକ ଅଛନ୍ତି, ସମସ୍ତେ ଆସି ସହଯୋଗ କରନ୍ତି। ଆଉ ଆମର ଏଠି ଶାନ୍ତି ଶୃଙ୍ଖଳା ସହିତ ଚାଲେ। ଆଉ 10,000 12,000 ଭଳିଆ ଲୋକ ଖାଆନ୍ତି। ଖାଇସାରିକିଣି ମାନେ ଅଖଣ୍ଡ ଭଜନ ଦେଖନ୍ତି ଓ ଶାନ୍ତି ଶୃଙ୍ଖଳା, କେହି ଏଠି ମାନେ କିଛି ଗଣ୍ଡଗୋଳ କରନ୍ତି ନାହିଁ ଆଉ ବାଣ ଫୁଟାର ପ୍ରଶ୍ନ ଉଠୁନାହିଁ। ଆଉ ଯାହା ହଉ, ଶାନ୍ତି ଶୃଙ୍ଖଳାରେ ଚାଲିଛି ସବୁ ବର୍ଷ। ମାଆଙ୍କ ଆଶୀର୍ବାଦ ଯେତେ ଦିନ ଚାଲିଥିବ।
କେତେ ଦିନ ଚାଲିବ?
ଯେତେ ଦିନ ମାନେ ଯିଏ ଭକ୍ତ ଜୁଟୁଥିବେ, ସେତେବେଳେ ଚାଲିଥିବ। 3 ଦିନ ପ୍ରୋଗ୍ରାମ ହେବ। ପ୍ରଥମ ଦିନ ଅଖଣ୍ଡ ଭଜନ ହେବ, ସୁନାମ ଧନ୍ୟ କଣ୍ଠଶିଳ୍ପୀମାନେ ଆସି ଭଜନ ପରିବେଷଣ କରିବେ। ଦ୍ୱିତୀୟ ଦିନ ଓଡ଼ିଶୀ ଡ୍ୟାନ୍ସ ହେବ। ତୃତୀୟ ଦିନ ଆମର 22 ଦିଗ ସଂକୀର୍ତ୍ତନ ମଣ୍ଡଳୀ ମାନେ ପରିବେଷଣ କରିବେ। ଆମ ତିନି ଅଧିକାରୀଙ୍କ ଦ୍ୱାରା ଆମେ 22 ଦିଗ ଅଧିକାରୀମାନଙ୍କୁ ଡାକିଛୁ।
କୁମାର ଦ୍ୱିବେଦୀ ମୋ ନାଁ।
ଆପଣ ଏଠି କେତେ ବର୍ଷ ହେଲା ପୂଜା?
14 ବର୍ଷ ଆଜ୍ଞା ହେଇଯିବ ପୂଜା କରିବାର ମା।
କ'ଣ ଏ ବର୍ଷ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏ ବର୍ଷ ଆମର 3 ଦିନ ଧରି ମାଆଙ୍କର ପ୍ରୋଗ୍ରାମ ରଖାଯାଇଛି। ପୂଜା ଗୋଟିଏ ଦିନ ମାଆଙ୍କର କରାଯିବ। ପ୍ରଥମ ସକାଳୁ ଠାକୁରାଣୀଙ୍କର ମଙ୍ଗଳ ଆଳତି କରାଯାଏ। କରାଯାଇକିରି ଠାକୁରାଣୀଙ୍କର ସାଧାରଣ ଲୋକମାନେ 5ଟା ବେଳକୁ ଦର୍ଶନ କରିବେ ମାଆଙ୍କୁ।
ତାପରେ?
ତାପରେ 12ଟା ବେଳକୁ ମାଆଙ୍କର ପ୍ରସାଦ ଲାଗି ହେବ। ବହୁତ ଲୋକଙ୍କ ପାଇଁ, 10,000 12,000 ଲୋକଙ୍କ ପାଇଁ ମାଆଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ପ୍ରସାଦ ସେବନ ସହିତ ମାଆଙ୍କର ଯେଉଁ ପୂଜା ରଖାଯାଇଛି, ଭୋର ସକାଳ 6ଟାରୁ ମାଆଙ୍କର ଘଟ ସ୍ଥାପନ ପ୍ରଥମ କରାଯିବ। ସକାଳ ଘଟ ସ୍ଥାପନ କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା କରା ଆରମ୍ଭ ହେବ। ରାତି 8ଟା ବେଳେ ମାଆଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଏଗୁଡ଼ା ସବୁ କରା ଆରମ୍ଭ ହେବ। ଭୋର 4ଟାରେ ପୂଜା ଶେଷ ହେବ। ତା ଦେହରେ ମାଆଙ୍କର ସୋମରସ, କୁଷ୍ମାଣ୍ଡ ବଳି, ପାଣି କଖାରୁ, ଆଉ ଚକୁଳି ପିଠା, ପୋଡ଼ ପିଠା, ମାଛ ତରକାରୀ, ପୋଡ଼ା ମାଛ ଏସବୁ ଭୋଗ କରାଯାଏ। ଭୋଗ ସବୁ ହେଇକିରି ସେସବୁ ଶ୍ମଶାନରେ ବି ଦିଆଯାଏ ଆଉ ପ୍ରସାଦ ବି ସେସବୁ ଭକ୍ତମାନେ ବି, ସାଧାରଣ ଭକ୍ତମାନେ ସେସବୁ ପ୍ରସାଦ ସେସବୁ ସେବନ କରନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।